Hello dear students, this is Niranjan and welcome to my channel. ଗତ ଭିଡ଼ିଓରେ ଆମେ ଏଇଥ୍ କ୍ଲାସ୍ର ପରିମିତି ବା ମେନ୍ସୁରେସନ୍ କରିଥିଲେ, ତ ତାକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ତ ଗତ ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିଥିଲେ? ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, ଦେନ୍ ତାପରେ ଆଉ କ'ଣ ପଢ଼ିଥିଲେ? ପିଥାଗୋରସଙ୍କ ଉପପାଦ୍ୟ ପଢ଼ିଥିଲେ, ଏହାର ପ୍ରୟୋଗ ମଧ୍ୟ କରିଥିଲେ। ଦେନ୍ ସମକୋଣ ତ୍ରିଭୁଜ ବିଷୟରେ ମଧ୍ୟ ପଢ଼ିଥିଲେ। ଠିକ୍ ଅଛି। ଦେନ୍ ତାପରେ ଆଉ କ'ଣ ପଢ଼ିଥିଲେ? ଦେନ୍ ଏଠି ପିଥାଗୋରୀୟ ତ୍ରୟୀ ମଧ୍ୟ ପଢ଼ିଥିଲେ। ଓକେ, ତାପରେ ପରେ ଆମେ କରିଥିଲେ ଉଦାହରଣ 1। ଠିକ୍ ଅଛି। ତ ଏଗୁଡ଼ାକ ଯଦି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ସେ ଭିଡ଼ିଓଟି ମଧ୍ୟ ତୁମେ ଦେଖିପାରିବ। ଠିକ୍ ଅଛି। ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଛି, ତ ସେଇ ଭିଡ଼ିଓଟି ତୁମେ ନିଶ୍ଚିତ ଭାବେ ଦେଖିବ। ଓକେ, ତ ବର୍ତ୍ତମାନ ଆମେ ସମାଧାନ କରିବା ଉଦାହରଣ 2। ଠିକ୍ ଅଛି। ତ ଉଦାହରଣ 2 କ'ଣ କୋଶ୍ଚିନ୍ ଅଛି ଦେଖିନିଅ ପିଲାମାନେ। ବହୁତ ସହଜ ପ୍ରଶ୍ନ ଗୁଡ଼ାକ ଆମେ କରିବା। ଠିକ୍ ଅଛି। ତ କ'ଣ ଅଛି ଉଦାହରଣ 2 ଦେଖିନିଅ। ଉଦାହରଣ 2 କୁହାଗଲା, ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେମି, 4.5 ସେମି, 7.5 ସେମି, ତେବେ ତ୍ରିଭୁଜଟି ସମକୋଣୀ କି? ଓକେ, ସମକୋଣୀ ନା ନାହିଁ ବୋଲି ସେ ପଚରାଯାଉଛି। ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ? ଆଚ୍ଛା ଦେଖ ପିଲାମାନେ, ଆମେ ପିଥାଗୋରସଙ୍କ ଉପପାଦ୍ୟ ପଢ଼ିଥିଲେ। ଠିକ୍ ଅଛି। ପିଥାଗୋରସଙ୍କ ଉପପାଦ୍ୟଟା ଆମେ କେତେବେଳେ ପ୍ରୟୋଗ କରିପାରିବା? ଯଦି ତ୍ରିଭୁଜଟି ସମକୋଣୀ ହେଇଥିବ, ତାହେଲେ ପିଥାଗୋରସଙ୍କ ଉପପାଦ୍ୟଟା ପ୍ରୟୋଗ କରିପାରିବା। ଆଚ୍ଛା, ଏଇଠି ଆମେ କ'ଣ କରିବା? ଏଇଠି ଯେଉଁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦିଆଗଲା, ଏଠି ଆମେ କ'ଣ କରିବା ନା ଏଇ ଯେଉଁ ତିନିଟା ବାହୁ ଆମେ ଚେକ୍ କରିବା ଯେ ଏଇଟା ପିଥାଗୋରୀୟ ତ୍ରୟୀ ହେଉଛନ୍ତି କି। ଠିକ୍ ଅଛି। ତ ଯେହେତୁ ଏମାନଙ୍କ ଭିତରେ ସବୁଠୁ ବଡ଼ ହେଉଛି କି ନା 7.5। ଠିକ୍ ଅଛି। ତ 7.5ଟାକୁ ଆମେ କ'ଣ କରିବା? କର୍ଣ୍ଣ ବୋଲି ଧରିବା। ଠିକ୍ ଅଛି। ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟଟା ହେବ ସବୁଠୁ ବଡ଼। ତେଣୁ ୟା ଭିତରେ ଆମେ କ'ଣ କରିବା? ଯେଉଁ ତିନିଟା ବାହୁର ଦୈର୍ଘ୍ୟ ଦିଆଗଲା, 6 ସେମି, 4.5 ସେମି ଆଉ 7.5 ସେମି, ଏ ତିନିଟା ଭିତରୁ ଯେହେତୁ 7.5 ସେମିଟା ବଡ଼ ହେଉଛି, ତେଣୁ ଆମେ କ'ଣ କରିବା? ତାକୁ କର୍ଣ୍ଣ ବୋଲି ଧରିଦେବା। ବାକି ଯେଉଁ ଦୁଇଟା ରହିଲା, 6 ସେମି ଆଉ ଗୋଟେ 4.5 ସେମି, ଏ ଦୁଇଟା ଭିତରୁ କେଉଁଟା ଯେଉଁଟା ବି ଲମ୍ବ ଆଉ ଗୋଟେ ଭୂମି ନେଲେ ବି ଚଳିବ। ଓକେ, ତ ଏଇଟାକୁ ଯଦି ଆମେ 6 ସେମିଟା ଯଦି ଆମେ ଲମ୍ବ ଧରିବା, ତାହେଲେ 4.5 ସେମିଟା ଭୂମି ହେବ। ଯଦି 6 ସେମିଟାକୁ ଭୂମି ଧରିବା, ତାହେଲେ 4.5 ସେମିଟା ଲମ୍ବ ହେବ। ଠିକ୍ ଅଛି। ଏଇଟା ଯେଉଁଟା ବି ନେଲେ ମଧ୍ୟ ଚଳିବ, କିନ୍ତୁ ସବୁଠୁ ବଡ଼ ଯେଉଁଟା ଅଛି, 7.5 ଅଛି, ଏଇଟା କର୍ଣ୍ଣ ହିଁ ହେବ। ତ ଏବେ ଆମେ କ'ଣ କରିବା? ଯେଉଁ ପିଥାଗୋରସଙ୍କ ଉପପାଦ୍ୟ ଅଛି, ତ ଏ ତିନିଟା ବାହୁର ଦୈର୍ଘ୍ୟ ନେଇକି ଆମେ ଚେକ୍ କରିବା ଯେ ପିଥାଗୋରସଙ୍କ ଉପପାଦ୍ୟଟା ଏଠି ସାଟିସ୍ଫାଇ ହେଉଛି ନା ନାହିଁ। ଠିକ୍ ଅଛି। ତ ପିଥାଗୋରସଙ୍କ ଉପପାଦ୍ୟ ଆମେ କ'ଣ ପଢ଼ିଥିଲେ ପିଲାମାନେ? ତ ପିଥାଗୋରସଙ୍କ ଉପପାଦ୍ୟ ଥିଲା କର୍ଣ୍ଣର ସ୍କୋୟାର। ଓକେ, କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ଏଇଟା ଆମେ ପଢ଼ିଥିଲେ ନା ପିଲାମାନେ? ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଚେକ୍ କରିବା। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଏଇଠି ଦେଖ ପିଲାମାନେ, ଏଇଠି ଲେଖାଯାଇଛି ବାମ ପକ୍ଷ ଆଉ ଗୋଟେ ଦକ୍ଷିଣ ପକ୍ଷ। ଓକେ, ତ ଏଇଠି ଆମେ କ'ଣ କରିବା? ଯେହେତୁ ଏ ଦୁଇଟା ଆମେ କ'ଣ କଲେ, 6 ସେମି ଆଉ 4.5 ସେମି, ଏଇଠି ଆମେ କ'ଣ ନେଲେ? ଗୋଟେ ଲମ୍ବ, ଗୋଟେ ଭୂମି ନେଲେ। ତ ଏ ଦୁଇଟାକୁ ବର୍ତ୍ତମାନ କ'ଣ କରିଲା? ସ୍କୋୟାର କରା। ଠିକ୍ ଅଛି। ଦେନ୍ ଇକ୍ୱାଲ୍ ଟୁ କ'ଣ ହେବ? ତ ଇକ୍ୱାଲ୍ ଟୁ ଯାହା ଆସୁଛି, ସେଇଟା କର୍ଣ୍ଣର ଦୈର୍ଘ୍ୟର ବର୍ଗ ଆସୁଛି ନା ନାହିଁ ଆମେ ଚେକ୍ କରିବା। ଆଚ୍ଛା, ତ 6ର ସ୍କୋୟାର କେତେ ହେଲା? ଇଏ 36 ହେଇଗଲା। ଦେନ୍ ତାପରେ 4.5ର ସ୍କୋୟାର କେତେ ହେଇଯିବ? ଇଏ 20 ଦଶମିକ କେତେ? 20.25 ହେଇଯିବ। ତ ଏ ଦୁଇଟି ଯାକୁ ଯଦି ଆମେ ମିଶାଇବା, ଇଏ କେତେ ପଳେଇ ଆସିବ? 56.25 ପଳେଇ ଆସିବ। ଯାହାର ବର୍ଗମୂଳ ବାହାର କଲେ ଇଏ କେତେ ପଳେଇ ଆସିବ? 7.5 ପଳେଇ ଆସିବ, ଯେଉଁଟାକି କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ ହେଇଗଲା। ବୁଝା ପଡ଼ୁଛି? ତା ଅର୍ଥ ଏଇଠି କ'ଣ ହେଲା ନା ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ବା ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର is equal to କ'ଣ ହେଲା ପିଲାମାନେ? ନା କର୍ଣ୍ଣର ସ୍କୋୟାର ହେଇଗଲା ନା? ଓକେ, ତ କର୍ଣ୍ଣର ସ୍କୋୟାର ହେଲା ନା ନାହିଁ? ତା ଅର୍ଥ ଏଇଠି କ'ଣ ଜଣାପଡ଼ିଲା ନା ଏଠି ପିଥାଗୋରସଙ୍କ ଉପପାଦ୍ୟଟା ଏଠି ସାଟିସ୍ଫାଇ ହେଉଛି। ତା ଅର୍ଥ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ପିଲାମାନେ। ଠିକ୍ ଅଛି। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଓକେ, ତ ଏଠି ପ୍ରଶ୍ନ ପଚରା ହେଇଥିଲା ଯେ ତ୍ରିଭୁଜଟି ସମକୋଣୀ କି? ହଁ, ତ୍ରିଭୁଜଟି ସମକୋଣୀ। ତାପରେ ପ୍ରଶ୍ନ ପଚାରୁଛି, ଯଦି ଉତ୍ତର ହଁ ହୁଏ, ତ ବର୍ତ୍ତମାନ ଉତ୍ତର ହଁ ହିଁ ଆସିଲା, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ହେବ? ତ କର୍ଣ୍ଣ ମୁଁ କହିଲେ ପିଲାମାନେ, ଗୋଟେ ତ୍ରିଭୁଜର ଯଦି ତିନିଟା ବାହୁର ଦୈର୍ଘ୍ୟ ଦିଆଯାଇଛି, ତ ୟା ଭିତରୁ ଯେଉଁ ବାହୁର ଦୈର୍ଘ୍ୟଟା ବଡ଼ ହେଇଥିବ, ତ ସିଏ ତ୍ରିଭୁଜର କର୍ଣ୍ଣ ହିଁ ହେବ। ତ ଏଠି 7.5 ସେମିଟା ତ୍ରିଭୁଜର କର୍ଣ୍ଣ ହେବ। ବୁଝା ପଡ଼ିଲା କ୍ଲିୟରଲି ପିଲାମାନେ? ଦେନ୍ ଏବେ ଆମେ ଆଗକୁ ଯିବା। ଉଦାହରଣ 3 କ'ଣ ଅଛି ଦେଖିନିଅ। ତ ଉଦାହରଣ 3ରେ କ'ଣ ଅଛି ପ୍ରଶ୍ନ? ଉଦାହରଣ 3 ପ୍ରଶ୍ନ ଦିଆଯାଇଛି, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ ଥିଲା? ବାସ୍, ବହୁତ ସୁନ୍ଦର ପ୍ରଶ୍ନଟି। ଦେଖ ପିଲାମାନେ, ବାସ୍ ଏଇ ଚିତ୍ରଟାକୁ ଦେଖ, ତମେ ଆରାମରେ ବୁଝିପାରିବ। ଏ ସି ହେଇଗଲା ଗଛର ଉଚ୍ଚତା। ତ ବାତ୍ୟା ହେବା ଦ୍ୱାରା କ'ଣ ହେଲା ପିଲାମାନେ? ଏଇଠି ବି ବିନ୍ଦୁରୁ ଗଛଟା ଭାଙ୍ଗି ଯାଇଛି। ଏ ଯେଉଁ ଏ ବି ଅଂଶଟା ରହିଲା, ଇଏ କ'ଣ ହେଇଛି? ଭୂମି ଉପରେ ଯାଇ ପଡ଼ିଯାଇଛି।
BD ହେଇକିରି। ବୁଝା ପଡ଼ୁଛି? ଅର୍ଥାତ୍ ଏଇଠି AB ଯାହା BD ତାହା। ବୁଝା ପଡ଼ୁଛି? ତାପରେ ଯେଉଁ ଗଛଟା ପଡ଼ିଲା ଭୂମି ଉପରେ କ'ଣ ହେଇଛି ପିଲାମାନେ ନା ଗଛର ମୂଳଠୁ 6 ମିଟର ଦୂରରେ ପଡ଼ିଛି। ତା ଅର୍ଥ ଏଇଠି CD ହେଇଲା କେତେ? 6 ମିଟର। ବୁଝା ପଡ଼ୁଛି? ମାନେ ଏଇଟା ଯଦି ଗଛର ମୂଳ ହେଉଛି, ତ 6 ମିଟର ଦୂରରେ, 6 ମିଟର ଛାଡ଼ିକିରି ସେ ପଡ଼ିଛି। ବୁଝା ପଡ଼ୁଛି ପିଲାମାନେ? ତ ଏଠି ଆମେ କ'ଣ କରିବା? ମନେକର ଯଦି ଆମେ ଏଟାକୁ ଏକ୍ସ ବୋଲି ନେବା, ତାହେଲେ ଏଠୁ ଏଠି କେତେ ହେବ? ଦେଖ ପିଲାମାନେ, ଏଠି ତୁମକୁ ପ୍ରଶ୍ନରେ କୁହାଯାଇଛି, କ'ଣ କୁହାଯାଇଛି ଦେଖ। ଏଠି କ'ଣ କୁହାଯାଇଛି ନା ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକା ବୋଲି କୁହାଗଲା। ଓକେ, କେତେ ମିଟର ଅଧିକା? 2 ମିଟର ଅଧିକା। ତାହେଲେ ଏଇଠି ଆମେ କ'ଣ କରିବା ପିଲାମାନେ? ଦେଖ, ଯଦି ଆମେ ଏଇଟାକୁ ବିସିଟାକୁ ଯଦି ଆମେ ଏକ୍ସ ବୋଲି ଧରିଦେଲେ ନା, ତ ବାକି ଏବିଟା କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ହେବ ନା ନାହିଁ ପିଲାମାନେ? କାହିଁକିନା ସେ 2 ମିଟର ଅଧିକା କହିଛି। ତ ଇଏ ଯଦି ଏକ୍ସ ପ୍ଲସ୍ 2 ହେଉଛି, ତାହେଲେ ଏଠି ବିଡି ମଧ୍ୟ ନିଶ୍ଚିତ ଭାବରେ ଏକ୍ସ ପ୍ଲସ୍ 2 ହେଇଯିବ ନା ନାହିଁ ପିଲାମାନେ? ଦେନ୍ ତାପରେ ଏଇଠି ଭୂମି ତ କେତେ ଅଛି? ଭୂମି 6 ମିଟର ଅଛି। ତାର ଅର୍ଥ ଏବେ କ'ଣ ହେଲା ନା ଯେଉଁ ସମକୋଣୀ ତ୍ରିଭୁଜର ତିନିଟା କ'ଣ ହେଇଛି? ତିନିଟା ବାହୁର ଦୈର୍ଘ୍ୟ ଜଣାପଡ଼ିଲା। ଏଠି ଭୂମି ହେଲା କେତେ? 6। ଦେନ୍ ଲମ୍ବ ହେଲା ଏକ୍ସ, ତାପରେ କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 2। ତ ଏବେ ଆମେ କ'ଣ କରିବା? ପିଥାଗୋରସଙ୍କ ଉପପାଦ୍ୟଟା ଏଠି ପ୍ରୟୋଗ କରିବା, ଯାହାଦ୍ୱାରା କି ଏଠି ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ନିରୂପଣ କରିପାରିବା। ବୁଝା ପଡ଼ୁଛି କ୍ଲିୟରଲି ପିଲାମାନେ? ତ ଦେଖ, ତ ପିଥାଗୋରସଙ୍କ ଉପପାଦ୍ୟ ଆମର କ'ଣ ଥିଲା ନା କର୍ଣ୍ଣର ସ୍କୋୟାର ବା ଏଚ୍ର ସ୍କୋୟାର is equal to କ'ଣ ଥିଲା? P square plus B square. ଏଇଟା ଆମେ ପଢ଼ିଥିଲେ ପିଥାଗୋରସ ଉପପାଦ୍ୟରେ। ତ ଏଇଠି ଆମେ କ'ଣ କରିବା? ଯଦି ଏଇଠୁ ଆମେ କର୍ଣ୍ଣର ସ୍କୋୟାରରୁ ଯଦି ଆମେ ଲମ୍ବର ସ୍କୋୟାରଟା ମାଇନସ୍ କରିଦେବା, ଓକେ, ଅର୍ଥାତ୍ h square minus p square ଯଦି କରିଦେବା, ତାହେଲେ ନିଶ୍ଚିତ ଭାବରେ ଏଠି ବି ସ୍କୋୟାର ହେବ ନା ନାହିଁ ପିଲାମାନେ? ତ h square minus p square equal to b square। ତ ଏଇଠି ଆମେ ସେ ଅନୁସାରେ ସବୁ ଯାକ ପକାଇଦେବା। ଏଚ୍ ସ୍କୋୟାର ମାନେ କେତେ ହେବ ନା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ। ଏକ୍ସ ପ୍ଲସ୍ 2ର whole square minus p square ବୋଲେ କେତେ ହେଇଯିବ? ତ ମାଇନସ୍ ଏକ୍ସ ସ୍କୋୟାର ହେଇଯିବ ଏଠି। ତ is equal to car square ନା 6ର ସ୍କୋୟାର। ଓକେ, ତ 6ର ସ୍କୋୟାର ଇକ୍ୱାଲ୍ ଟୁ 36। ତ ଏ ଅନୁସାରେ ଆମେ ବର୍ତ୍ତମାନ ଏଠି ପକାଇଦେବା। ତ ଦେଖ ପିଲାମାନେ, ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଇଏ କ'ଣ ହେଇଯିବ? ତ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଆମେ ଫିଟାଇବା ଏଠି, ତ ଏକ୍ସ ସ୍କୋୟାର ପ୍ଲସ୍ ତାପରେ କ'ଣ ହେଇଯିବ? 2ର ସ୍କୋୟାର କେତେ ହେଇଯିବ? 2 ଦୁଗୁଣେ 4। ତାପରେ କେତେ ହେଇଯିବ? A square plus b square plus 2 ab। ତାର ଅର୍ଥ 2 ଦୁଗୁଣେ 4 ଏକ୍ସ ହେଇଯିବ। ଓକେ, ଦେନ୍ ମାଇନସ୍ ଆଉ ଥରେ ଏକ୍ସ ସ୍କୋୟାର ହେଲା ଇକ୍ୱାଲ୍ ଟୁ 6 ଛକ 36। ଦେନ୍ ଦେଖ, ଏଠି ମାଇନସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର କ୍ୟାନସେଲ୍ ହେଲା। ଦେନ୍ ଯଦି ଆମେ ଏଠି 4 ଏକ୍ସଟା ବାହାର କରିବା, ତାହେଲେ କ'ଣ ଯିବ? ଏଇ 4ଟା ଏପଟେ ଯାଇକି ମାଇନସ୍ ହେବ ପିଲାମାନେ। ତ 36 ମାଇନସ୍ 4 ହେଇଯିବ। ବୁଝା ପଡ଼ୁଛି? ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ଦେନ୍ 4 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ପିଲାମାନେ ନା 36ରୁ 4 ଗଲେ ଇଏ ପ୍ଲସ୍ ହେଲା କେତେ? 32 ହେଲା। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ 32 ବାଇ 4। ତ 32 ବାଇ 4 ଇଏ କେତେ ହେଇଯିବ ଦେଖ ପିଲାମାନେ, ତ 4 ଅଷ୍ଟା 32। ତ ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? 8 ପଳେଇ ଆସିଲା। ବୁଝା ପଡ଼ୁଛି କ୍ଲିୟରଲି ପିଲାମାନେ? ତ ଏଇଠି ଆମେ କ'ଣ କରିବା? ଦେଖ, ଏକ୍ସର ଭ୍ୟାଲୁ 8 ପଳେଇ ଆସିଲା। ତ ଏଇଠି ଆମେ ନିଶ୍ଚିତ ଭାବରେ ଏମିତି ଲେଖିପାରିବା। ତ ଏଇଟା ଯଦି ବିସି ଯଦି 8 ହେଉଛି, ତାହେଲେ ଇଏ କେତେ ହେବ ପିଲାମାନେ? ଏବିଟା କେତେ ହେଇଯିବ? 8 ପ୍ଲସ୍ 2 ଅର୍ଥାତ୍ 10 ହେଇଯିବ। ତ ଆମକୁ ପ୍ରଶ୍ନ କ'ଣ ପଚରାଇଛି? ତ ପ୍ରଶ୍ନ କ'ଣ ପଚରାଇଛି ଦେଖିନିଅ ପିଲାମାନେ। ତ ପ୍ରଶ୍ନ ପଚରାଇଛି ଗଛଟିର ଉଚ୍ଚତା କେତେ ଥିଲା। ଆଚ୍ଛା, ଏଇଠି ଆମେ ନିଶ୍ଚିତ ଭାବରେ କହିପାରିବା, ଦେଖ ପିଲାମାନେ, ଏଇଠି ବିସି ହେଇଲା କେତେ? 8। ଦେନ୍ ଏଇଠି ବାକି ଏବିଟା କେତେ ହେଲା? 8 ପ୍ଲସ୍ 2। 8 ପ୍ଲସ୍ 2 ମାନେ କେତେ? 10 ହେଇଗଲା। ତ ଏଇଠି ଆମେ ଗଛର ଉଚ୍ଚତା ତାହେଲେ କ'ଣ ବୋଲି କହିବା ନା ଏଇଠୁ ଏତିକି ହେଲା 10, ଏଇଠୁ ଏତିକି ହେଲା 8। ତା ଅର୍ଥ 10 ପ୍ଲସ୍ 8, 10 ପ୍ଲସ୍ 8 ହେଇଛି ଇକ୍ୱାଲ୍ ଟୁ 18 ପିଲାମାନେ। ଠିକ୍ ଅଛି? ତା ଅର୍ଥ 18 ମିଟର ହେଉଛି ଗଛର ଉଚ୍ଚତା। ବୁଝା ପଡ଼ୁଛି ପିଲାମାନେ? ତ ଗଛର ଉଚ୍ଚତା କେତେ ଆସିଲା? 18 ମିଟର। ଓକେ, ତ ଏଠି ଆନ୍ସର ଆସିଛି 18 ମିଟର। ବୁଝା ପଡ଼ୁଛି କ୍ଲିୟର ପିଲାମାନେ? ଯେଉଁମାନଙ୍କୁ ବି ବୁଝା ପଡ଼ୁନି, ଆଉ ଥରେ ଭିଡ଼ିଓଟିକୁ ବେକ୍ କର, ପୁଣି ଦେଖିଲେ ବୁଝା ପଡ଼ିଯିବ। ଠିକ୍ ଅଛି? ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ 4। ସେମ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ, ତୁମେ ବୁଝିବାର ଅଛି। ପ୍ରଥମେ ତୁମେ ଡାଇଗ୍ରାମ ବୁଝ, କ'ଣ ଦିଆଯାଇଛି, ତାକୁ ତୁମେ ସମକୋଣୀ ତ୍ରିଭୁଜ ଆକାରରେ ପ୍ରକାଶ କର। ବାକି ତୁମେ ପିଥାଗୋରସଙ୍କ ଉପପାଦ୍ୟ ପ୍ରୟୋଗ କରି ଏଠି ତୁମେ ସମାଧାନ କରିପାରିବ। ଓକେ, ତ ଉଦାହରଣ 4 କୋଶ୍ଚିନ୍ ଦେଖ ପିଲାମାନେ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ଆଚ୍ଛା ଦେଖ ପିଲାମାନେ, ମୁଁ ଏଠି ଭଲ ଭାବରେ ବୁଝେଇ ଦେଉଛି ଚିତ୍ର ମାଧ୍ୟମରେ। ଦେଖ, ଏଠି ଆମେ କ'ଣ କରିବା? ଇଏ ହେଲା ପୋଖରୀ, ଏଠି ପାଣି ଗୁଡ଼ାକ ଅଛି, ସବୁ ପାଣି ଯାକ ଅଛି। ଓକେ, ତ ଏଇଠି ଆମେ କ'ଣ କରିବା? ଏଇଠି ବର୍ତ୍ତମାନ ଦେଖ ପିଲାମାନେ, କଲର୍ ଚେଞ୍ଜ କରୁଛି। ଏଇଠି ଆମେ କ'ଣ କରିବା? ଏଇଠି ଏ ପ୍ରକାର ଗୋଟେ କ'ଣ ଅଛି? ଗୋଟେ ପଦ୍ମ ଗଛଟି ଫୁଟିଛି, ଯେଉଁଟାକି ପୁରା ପାଣି ଭିତରେ ଥିବା ମାଟି ପୁରା ଲାଗିଥିବ, ଏଠି ପଙ୍କୁ ଲାଗିଥିବ ପୁରା। ଓକେ, ତ ଏଇ ପ୍ରକାର ଅଛି। ମନେକର ଏଇଟା ହେଲା କ'ଣ? ଏ ବି। ଓକେ, ତାପରେ ଏଇଟା ହେଲା କ'ଣ? ସି। ଅର୍ଥାତ୍ ଏସିଟା କ'ଣ ହେଇଛି? ଉପର ଭାଗକୁ ଦେଖାଯାଉଛି। ତାମାନେ ଏସି ହେଲା କେତେ? 2 ଡେସିମିଟର। ଓକେ, ତ ଏଇ ଏସି ହେଲା କେତେ? 2 ଡେସିମିଟର। ଏବେ କ'ଣ ହେଲା? ଯେଉଁ ପବନ ବହିବାରୁ କ'ଣ ହେଲା? ଏଇଟା ଘୁଞ୍ଚିକିରି, ଏଇ ଯେଉଁ ଏବିଟା କ'ଣ ହେଇଛି, ଏ ପୁରା ଗଛଟା ଘୁଞ୍ଚିକିରି କ'ଣ ହେଇଛି?
ତ ଏଇଠି ଏମିତି ଆସିକି ଇଏ କ'ଣ ହେଇଛି ନା ପାଣି ସହିତ ପୁରାପୁରି ମିଶି ଯାଇଛି। ଅର୍ଥାତ୍ ଏଇଟାକୁ ଯଦି ଆମେ ଡି ବୋଲି ଧରିବା, ତ ଏଇଠି ନିଶ୍ଚିତ ଭାବରେ କ'ଣ ହେଇଯିବ ପିଲାମାନେ ନା AB is equal to BD ହେଇଯିବ। ଭଲ ଭାବରେ ବୁଝ ଏଇଠି। ଓକେ, ଏଇ ପୁରା ଗଛଟା, ଏଇଟା ହିଁ ପୁରା ଗଛଟା ନା ନାଇଁ? ତ ଯେତେବେଳେ ପବନ ବହିଲା, ଇଏ କ'ଣ ହେଲା? ଘୁଞ୍ଚି ଘୁଞ୍ଚି ଏ ପର୍ଯ୍ୟନ୍ତ ପଳେଇଲା। ତା ଅର୍ଥ ଏଇଠି ଗଛଟା କ'ଣ ହେଇଛି? ମୂଳରୁ ଛିଣ୍ଡିନି ପିଲାମାନେ। ଓକେ, ତ ଘୁଞ୍ଚିକିରି ଏ ପର୍ଯ୍ୟନ୍ତ ଆସି ରହିଯାଇଛି। ତ ଏଇଠି ଦେଖ ପିଲାମାନେ, ଏଇଠି ସିଡି ହେଇଯିବ କେତେ? ସିଡି ହେଇଯିବ 8 ଡେସିମିଟର, କାହିଁକିନା କୁହାଯାଇଛି ଏଠି 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶି ଯାଇଛି। ତା ଅର୍ଥ ଏଠି ସିଡି ହେଇଲା କେତେ? 8 ଡେସିମିଟର। ତ ଏବେ ଦେଖ ପିଲାମାନେ, ଏଇ ଯେଉଁ BCD, ଇଏ ହେଇଲା ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ। ବୁଝା ପଡ଼ୁଛି ନା ପିଲାମାନେ? ତ ଇଏ ହେଲା କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ତ ଏବେ ଆମେ କ'ଣ କରିବା? ଯଦି ଏଇ ବିସିଟାକୁ, ମାନେ ଏଇ ଯେଉଁ ଜଳର ଗଭୀରତାଟାକୁ ଯଦି ଆମେ କ'ଣ କରିବା, ଓକେ, ଜଳର ଗଭୀରତା ଯଦି ଆମେ ଏକ୍ସ ବୋଲି ଧରିବା, ଓକେ, ତାହେଲେ ଏଇଠି ଅଛି କେତେ ଅଛି? 2। ଏସି ଅଛି କେତେ? 2। ତାର ଅର୍ଥ ଏଇଠି ବିଡିଟା ଟୋଟାଲ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ ନା ନାହିଁ ପିଲାମାନେ? କାହିଁକିନା ଏଠି ବିସି ହେଇଲା ଏକ୍ସ, ତାପରେ ଏସି ହେଲା ଆଉ 2, ମାନେ ଏକ୍ସ ପ୍ଲସ୍ 2 ହେଲା। ତାର ଅର୍ଥ ଏଠି ଏ ବି ହେଲା କେତେ? ଏ ପୁରାଟା ଏ ବି ହେଲା କେତେ? ଏକ୍ସ ପ୍ଲସ୍ 2। ଯଦି ଏ ବି ଏକ୍ସ ପ୍ଲସ୍ 2 ହେଇଯାଉଛି, ତାହେଲେ ବିଡି ମଧ୍ୟ ଏକ୍ସ ପ୍ଲସ୍ 2 ହେବ ନା ନାହିଁ ପିଲାମାନେ? ତ ଏବେ ଆମେ କ'ଣ କରିବା? ବାସ୍, ଏବେ ଆମେ କ'ଣ କରିବା? ଏଇ ଯେଉଁ BCD ଯେଉଁ ସମକୋଣୀ ତ୍ରିଭୁଜ ହେଇଗଲା, ବର୍ତ୍ତମାନ ଏଠି ପିଥାଗୋରସଙ୍କ ଉପପାଦ୍ୟଟା ପ୍ରୟୋଗ କରିପାରିବା, ଯେଉଁଟାକି କର୍ଣ୍ଣ ହେଲା କେତେ? ଏକ୍ସ ପ୍ଲସ୍ 2। ଦେନ୍ ଏଠି ଲମ୍ବ ଯଦି ଆମେ ଏକ୍ସ ବୋଲି ଧରିବା, ତାହେଲେ ଏଠି ସିଡିଟା କେତେ ଯିବ? ସିଡି 8 ଡେସିମିଟର କୁହାଯାଇଛି, ତ ଇଏ ହେଇଯିବ କେତେ? 8। ଏବେ ଆମେ କ'ଣ କରିବା? ଆରାମରେ ଏଠି କ'ଣ କରିବା? କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର is equal to ଭୂମିର ସ୍କୋୟାର ପକାଇ ପାରିବା। ବୁଝା ପଡ଼ୁଛି ପିଲାମାନେ? ତ ଦେଖ ପିଲାମାନେ, କ'ଣ କରାଯାଇଛି। ଓକେ, ତ ଏଠି କ'ଣ କରାଗଲା ନା ବିଡିର ସ୍କୋୟାର ମାଇନସ୍ ବିସିର ସ୍କୋୟାର ଇକ୍ୱାଲ୍ ଟୁ ସିଡିର ସ୍କୋୟାର। ବୁଝା ପଡ଼ିଲା? ତ ବିଡି ହେଲା କ'ଣ? କର୍ଣ୍ଣ। ତ କର୍ଣ୍ଣର ସ୍କୋୟାର ମାଇନସ୍ ବିସିର ସ୍କୋୟାର ମାନେ କ'ଣ? ଲମ୍ବର ସ୍କୋୟାର is equal to ଭୂମିର ସ୍କୋୟାର। ତ ସେ ଅନୁସାରେ ଯଦି ପକାଇଦେବା, ତାହେଲେ ବିଡିର ସ୍କୋୟାର କେତେ ହେଇଯିବ ପିଲାମାନେ ନା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ। ଦେନ୍ ମାଇନସ୍ କେତେ ହେଇଯିବ? ଲମ୍ବ କେତେ ହେଇଯିବ ଆମର? ଏକ୍ସ। ତ ଏକ୍ସର ସ୍କୋୟାର ହେଲା। ଦେନ୍ ତାପରେ କେତେ ହେଇଯିବ? ଭୂମି। ଭୂମି ହେଲେ କେତେ ହେଲା? ଭୂମି ଆମର କେତେ? 8 ଅଛି, ତ 8 ଅଷ୍ଟା 64 ହେଇଗଲା। ଦେନ୍ ତାପରେ ଆମେ କ'ଣ କରିବା? ଦେଖ, ଏଠି ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଫିଟେଇ ଦେବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus B square plus two A B। ତ ଇଏ ହେଲା କେତେ? ଏକ୍ସ ସ୍କୋୟାର। ତାପରେ କେତେ ହେଇଯିବ? 2ର ସ୍କୋୟାର କେତେ? 4 ହେଲା। ତାପରେ ପ୍ଲସ୍ ଟୁ ଏ ବି, 2 ଦୁଗୁଣେ 4 ଏକ୍ସ, ମାଇନସ୍ କେତେ ତାପରେ? X square is equal to 64 ପଳେଇ ଆସିଲା। ଏବେ ଦେଖ ପିଲାମାନେ, minus x square plus x square cancel ହେଲା। ଦେନ୍ ଏଠି ଯଦି ଆମେ ଫୋର୍ ଏକ୍ସ ବାହାର କରିବା, ତାହେଲେ ଏଠି ପ୍ଲସ୍ ଫୋର୍ଟା ଏପଟେ ଆସି ମାଇନସ୍ ହେବ। ତ 64ରୁ 4 ଫେଡ଼ି ଦେବା, ଇଏ ପଳେଇ ଆସିଲା କେତେ? 60। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ନା ଏକ୍ସ ଇକ୍ୱାଲ୍ ଟୁ 60 ବାଇ 4 ହେଇଯିବ। ତ 60 ବାଇ 4 ବୋଲେ କେତେ? 15 ପଳେଇ ଆସିଲା। ବୁଝା ପଡ଼ିଲା? ତ ଏକ୍ସ ପଳେଇ ଆସିଲା କେତେ? 15। ତ ଏକ୍ସ ବୋଲି ଆମେ କାହାକୁ ନେଇଥିଲେ? ବିସିଟାକୁ ଏକ୍ସ ବୋଲି ନେଇଥିଲେ। ତ ଏଇ ବିସିଟା କ'ଣ ହେବ? ଜଳର ଗଭୀରତା। ଓକେ, ଏଇଠୁ ଏତିକି ଜଳ ଅଛି ନା ନାହିଁ? ତ ଇଏ ହେଲା କେତେ? ଜଳର ଗଭୀରତା ଏକ୍ସ ନିଆଯାଇଥିଲା ଆମର। ତ ଏଇଟା କେତେ ହେଇଯିବ ଆନ୍ସର? 15 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଆମର 15 ଆସିଲା ନା ନାହିଁ? ଅର୍ଥାତ୍ ଲେଖି ସେସବୁ ଲେଖିଦେବ ପିଲାମାନେ, ଦେରଫୋର୍ ଜଳର ଗଭୀରତା 15 ଡେସିମିଟର। ବୁଝା ପଡ଼ିଲା କ୍ଲିୟରଲି? ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ତୁମର ଅନୁଶୀଳନୀ 5ର ଏରେ ଦିଆଯାଇଛି, ତୁମେ ନିଜେ ନିଜେ କରିପାରିବ ପିଲାମାନେ। ତ ନେକ୍ସଟ ଟାଇମ୍ ଆମେ ଅନୁଶୀଳନୀ 5ର ଏରୁ କିଛି କିଛି କୋଶ୍ଚିନ୍ ଗୁଡ଼ାକ ମଧ୍ୟ ସମାଧାନ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।